ପୁରୀ ଗୋପରେ ଚାଞ୍ଚଲ୍ୟକର ଘଟଣା। ମହିଳାଙ୍କର ହାତଗୋଡ଼ ବାନ୍ଧି ସୁନା ଅଳଙ୍କାର ଲୁଟ୍ ହୋଇଛି। ପୁରୀ ଗୋପ ଥାନା କୁନିଶ ଗାଁରେ ଘରେ ଏକୁଟିଆ ରହୁଥିବା ଝୁମୁରି ଦାସଙ୍କୁ 2ରୁ 3 ଦୁର୍ବୁତ୍ତ ହାତଗୋଡ଼ ବାନ୍ଧି ଘର ଆଲମିରା ଭାଙ୍ଗି ସୁନା ଏବଂ ରୂପା ଅଳଙ୍କାର ସହିତ ନଗଦ 10,000ରୁ ଅଧିକ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଝୁମୁରିଙ୍କର ଦେଢ଼ଶୁର ଏବଂ ତାଙ୍କ ପିଲାମାନେ ବାହାରେ ରହୁଥିବା ବେଳେ ଝୁମୁରିଙ୍କ ପୁଅ ମଧ୍ୟ ବାହାରେ ରୁହନ୍ତି। ଘରେ ସେ ଏକୁଟିଆ ଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ତାଙ୍କ ଘର ଗ୍ରିଲ୍ ଏବଂ କବାଟ ଭାଙ୍ଗି ଘରେ ପଶିବାକୁ ଉଦ୍ୟମ କଲାବେଳେ ଝୁମୁରି ଉଠି ଯାଇଥିଲେ। ସକାଳେ ଗାଁ ଲୋକେ ଝୁମୁରିଙ୍କୁ ଉଦ୍ଧାର କରିଥିଲେ। ତେବେ ଘଟଣାସ୍ଥଳରେ ଗୋପ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ଅନୁରୋଧ କଲି, ମୋ ପୁଅ ଗୋଟିଏ ବାହାରେ, ମୁଁ ଏକା ଏ ସାହି ଭିତରେ ଏକା ଅଛି ଘର ଭିତରେ, ସେମାନେ ବାହାରେ, ତାଙ୍କର ପଛେ ନେଇଯାଅ, ମତେ ମୋ ଜୀବନକୁ ରକ୍ଷା ମୁଁ କର ଟିକେ। ମୁଁ ତାଙ୍କ ଗୋଡ଼ ହାତ ଧଇଲି, ତାପରେ ମତେ ବାନ୍ଧିକିରି ଚୋରିଆ ଚୋରି କରିକି ତାଙ୍କ ବାଟରେ ବାରିଆଡ଼େ ଗଲେ। ମୁଁ ଆଉ କଣ କରିବି? କେତେ ଜଣ? 2 ଜଣଙ୍କୁ ମୁଁ ଦେଖିଛି। ମତେ ବାଡ଼େଇ ହିନ୍ତି, ମୋ ଖୁଆକୁ ବାଡ଼େଇ ହିନ୍ତି, ମୋ ଖୁଆକୁ ବାନ୍ଧିକିରି ଯାଇହିନ୍ତି ପାଟି ନୁଗା ମାଡ଼ିକିରି।
ଆସି ଦାଣ୍ଡ କବାଟ ଫବାଟ ସବୁ ତାଙ୍କ ମେସିନରେ କଟାକଟି କରିଛନ୍ତି। ତାପରେ ଘର ଭିତରେ ପଶି କଣ ତାଙ୍କର ବାହାରେ ରହୁଛନ୍ତି, ବହୁତ ପଇସା ପତ୍ର ସୁନା ରୂପା ରଖିଥିବେ, ଆଉ ବୋଧେ ଆସିକି ତାକୁ ଭଙ୍ଗା ଦଦରା କରିକି ନେଇକି ଯାଇଛନ୍ତି ଆଉ।
ସଞ୍ଜୟ ପତି ଆମ କୋଣାର୍କ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସଞ୍ଜୟ, ପୁରା ଲୁଟ୍ ଘଟଣା କେମିତି ଘଟିଲା ଏବଂ ପୋଲିସ ଇନଭେଷ୍ଟିଗେସନ ବର୍ତ୍ତମାନ ଆରମ୍ଭ କିଭଳି ଭାବରେ କରିଛି?
ନିଶ୍ଚିତ ଭାବେ ରଶ୍ମି, କୁହାଯାଇପାରେ ଯେ ଗ୍ରାମାଞ୍ଚଳରେ ଯେଭଳି ଭାବେ ବିପର୍ଯ୍ୟସ୍ତ ଅବସ୍ଥାରେ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ଇଏ ହେଉଛି ତାର ଏକ ନଗ୍ନ ଚିତ୍ର। କାରଣ ଜଣେ ମହିଳା ଯେ ଗାଁରେ ନିଜ ଘରେ ମଧ୍ୟ ସେ ସୁରକ୍ଷିତ ନାହାନ୍ତି। କାରଣ ଇଏ ଯୋଉ ଘଟଣା ଘଟିଛି, ନିଶ୍ଚିତ ଭାବେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ଖେଳି ଯାଇଛି। କାରଣ ଅନେକ ଲୋକ ବାହାରେ ଚାକିରି କରୁଛନ୍ତି, ପରିବାରକୁ ଗାଁରେ ଛାଡିଛନ୍ତି, ପିଲା ଛୁଆଙ୍କୁ ଗାଁରେ ଛାଡିଛନ୍ତି। ଏଇଭଳି ଭାବେ ଝୁମୁରି ଦାସଙ୍କର ଯିଏ ଦେଢଶୁର ଅଛନ୍ତି ଗୌରାଙ୍ଗ ଦାସ ଏବଂ ତାଙ୍କ ପରିବାର, ସେମାନେ ମୁମ୍ବାଇରେ ରୁହନ୍ତି ଏବଂ ଝୁମୁରି ଦାସଙ୍କର ଏକମାତ୍ର ପୁଅ, ସେ ମଧ୍ୟ ବାହାରେ କାମ କରନ୍ତି। ତେଣୁ ଝୁମୁରି ଦାସ ଏକୁଟିଆ ବିଧବା ମହିଳା ଥିଲେ, ଗାଁରେ ବିଧବା ମହିଳା ଥିଲେ ଏବଂ ଗତକାଲି ବିଳମ୍ବିତ ରାତ୍ରିରେ ପ୍ରାୟତଃ ଯାହା ଅନୁମାନ କରାଯାଉଛି 2ରୁ 3 ଜଣ ଦୁର୍ବୃତ୍ତ ସେମାନେ ଆସିଛନ୍ତି ଏବଂ ପ୍ରଥମ ଗ୍ରିଲ ଗେଟ୍ କାଟିଛନ୍ତି, ତାପରେ କବାଟ କାଟିଛନ୍ତି। ଯେତେବେଳେ ସେ ଶବ୍ଦ ଶୁଣି ଝୁମୁରି ଉଠିଛନ୍ତି, ହଠାତ୍ କିଏ ସେ କିଏ ସେ ଯେତେବେଳେ ସେ ପଚାରିଛନ୍ତି, ସେ ଅନ୍ଧାରରେ ଘର ଭିତରେ ପଶି ହଠାତ୍ ଝୁମୁରିଙ୍କ ପାଟିରେ ଏକ କପଡାରେ ବାନ୍ଧି ଦେଇଛନ୍ତି ଏବଂ ହାତ ଗୋଡକୁ ବାନ୍ଧି ଗୌରାଙ୍ଗ କାଣ୍ଡିଙ୍କର ଯୋଉ ଥିଲା, ଗୌରାଙ୍ଗ କାଣ୍ଡିଙ୍କର ଯୋଉ ଘର ଥିଲା, ତାର ସେ ଘରକୁ ଭାଙ୍ଗି ତା ଭିତରେ ଆଲମାରି ଭାଙ୍ଗି ଯାହା ଆମକୁ ସୂଚନା ଦଉଥିଲେ, ପ୍ରାୟତଃ 4ରୁ 5 ଭରି ସୁନା ଥିଲା ଏବଂ 200 ଗ୍ରାମରୁ ଉର୍ଦ୍ଧ୍ୱ ରୂପା ଥିଲା ଏବଂ 10,000 ଟଙ୍କାରୁ ଉର୍ଦ୍ଧ୍ୱ ନଗଦ କ୍ୟାଶ ମଧ୍ୟ ଥିଲା। ଯେହେତୁ ସେ ସମୟ ସମୟ ଗାଁକୁ ଆସନ୍ତି, ତାଙ୍କ ଆଲମାରିରେ ଏଗୁଡା ସବୁ ରହିଥିଲା। ତେଣୁ ୟାର ସୁଯୋଗ ନେଇକରି, ଏକୁଟିଆର ସୁଯୋଗ ନେଇକି, ଜଣେ ବିଧବା ମହିଳାଙ୍କର ଏକୁଟିଆର ସୁଯୋଗ ନେଇ ଏଭଳି ଭାବେ ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଛନ୍ତି। କାରଣ ଇଏ ଯୋଉ ଦୁର୍ବୃତ୍ତ ମାନେ ଚୋରି କରୁଛନ୍ତି, ଯାହା ଅନୁମାନ କରାଯାଉଛି ସେମାନେ ସ୍ଥାନୀୟ ଅଞ୍ଚଳର କେହି ନୁହେଁ, ଜଣେ ଅନ୍ତରାଜ୍ୟ ଡକାୟତ ଦଳ ବୋଲି ସନ୍ଦେହ କରାଯାଉଛି। ତେବେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ପୋଲିସ ପାଖରେ ଯେହେତୁ ଏଫଆଇଆର ପହଞ୍ଚି ନଥିଲା, ପୋଲିସ ମଧ୍ୟ ଘଟଣାସ୍ଥଳକୁ ଯାଇନଥିଲା, ଖବର ପାଇ ମଧ୍ୟ ଘଟଣାସ୍ଥଳକୁ ଯାଇନଥିଲା। ଯାହା ଆମକୁ ଏବେ ସୂଚନା ମିଳୁଛି ଯେ ପୋଲିସ ଘଟଣାସ୍ଥଳରେ ଯାଇ ଛାନଭିନ କରୁଛି। ନିଶ୍ଚିତ ଭାବେ ଏଭଳି ଘଟଣା ଗୋଟେ ଗ୍ରାମାଞ୍ଚଳରେ ଘଟଣା, ପୁଣି ପୁରୀ ଜିଲ୍ଲାର ଗୋପ ଥାନା ମୋହନପଡ଼ା ପଞ୍ଚାୟତର ଏଭଳି ଏକ ଘଟଣା ନିଶ୍ଚିତ ଭାବେ ଗ୍ରାମାଞ୍ଚଳର ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ଖେଳି ଦେଇଛି ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ପତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।